13ଟି ମୋବାଇଲ ଜବତ। ଭଦ୍ରକ ଜିଲ୍ଲା ହାଉଡ଼ାରୁ ଯଶବନ୍ତପୁରରେ ଗୋଟେ ଟ୍ରେନରେ ଯାଉଥିବା ବେଳେ ସେଥିରେ ରାଜୁ ରାକେଶ ବେହେରା ଏବଂ ଜିତୁ ଜିତେନ୍ଦ୍ର ସିଂ ଏହି ଦୁଇ ଜଣ ଲୁଟେରା ଧରାପଡ଼ିଛନ୍ତି। ଖବର ଅନୁସାରେ ରେଳବାଇ ସନ୍ଦେହ କରି ସେମାନଙ୍କ ପାଖରୁ ପ୍ରଥମେ ଛଅଟି ଚୋରି ମୋବାଇଲ ମିଳିଥିଲା ଏବଂ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କଲା ପରେ ସେମାନଙ୍କ ଠାରୁ 13 ଗୋଟି ମୋବାଇଲ ମିଳିଛି ଏବଂ ସେହି ମୋବାଇଲ ମଧ୍ୟରୁ ଗୋଟିଏ ଆଇଫୋନ୍ ମଧ୍ୟ ଅଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯେଉଁମାନଙ୍କର ମୋବାଇଲ ହଜିଛି, ସେମାନଙ୍କର ରେଲୱେ ଟିକେଟ ସନ୍ଧାନ କରାଯାଇ ଫେରାଇ ଦିଆଯିବ। ଯେଉଁ ବ୍ୟକ୍ତିମାନଙ୍କର ମୋବାଇଲ ହଜିଛି, 9437791666 ଏହି ନମ୍ବରରେ ଯୋଗାଯୋଗ କରି ମୋବାଇଲ ନେଇପାରିବେ, ଯାହା ରେଳବାଇ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆସାମୀ ରାଜେଶ ବେହେରା ଏକ ମାସ ହେବ ଜେଲରୁ ଆସିଛି, ଯାହା ଖବର ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।